ନାହିଁ। ଆଜି ବି ଲୋକ ରେଫର ହେଇକି ଆସୁଛନ୍ତି। ସେଥିପାଇଁ ଆସିଲି ବାଧ୍ୟ ହେଇକି ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ। ଯଦି ମୁଖ୍ୟମନ୍ତ୍ରୀ ନ ଭେଟିବେ, ତାହେଲେ ମୋର ଏ ଲେଟରଟା ନେଇକି ଯାଆନ୍ତୁ। ଖାଲି କିଏ ଆସିକି ମିଡ଼ିଆରେ ଦିପଦ କହିଦେଉ କି ଅମୁକ ତାରିଖରେ ହବ, ବାସ୍ ମୁଁ ସେତିକି ଜାଣିବା ପାଇଁ ଆସିଛି। ମୋତେ ଶୁଣନ୍ତୁ, ମୁଁ କିଛି କରିବା ପାଇଁ ଆସିନି କି ଏଇଠି ବସିକି ଧାରଣା ଦେବି କି ଜିନ୍ଦାବାଦ ମୁର୍ଦାବାଦ ନାରା ଲଗେଇବା ପାଇଁ ଆସିନି। ଆମ ଲୋକ ହଇରାଣ ହେଉଛନ୍ତି, ପ୍ରତ୍ୟେକ ଦିନ ରେଫର ହେଉଛନ୍ତି। ସେଇ ରେଫରକୁ କେମିତି ବନ୍ଦ କରାଯିବ, ତା ସମାଧାନ ପାଇଁ ମୁଁ ଆସିଛି। ନା, ଲେଟର ଶୁଣନ୍ତୁ, ଲେଟର ମୁଁ ଦଉଛି। ମୋତେ ଖାଲି ଜଣେଇ ଦିଅନ୍ତୁ, ମିଡ଼ିଆରେ ଆସିକି ଜଣେଇ ଦିଅନ୍ତୁ ଅମୁକ ତାରିଖରେ କାମ ହବ, ବାସ୍ ମୁଁ ମୋର ପଳେଇବି। ସାର୍, 15 ଦିନ ଆଗରୁ ଗ୍ରିଭାନ୍ସ ଅଫିସ ପାଖରେ ବସିଥିଲି। ବର୍ଷେ ଆଗରୁ ଆସିକି ମଡେଲ ଧରିକି ଆସିଥିଲି ମୁଖ୍ୟମନ୍ତ୍ରୀଙ୍କୁ ଜଣେଇବା ପାଇଁ। 18 ମସିହାରେ ଆଉ ମୁଖ୍ୟମନ୍ତ୍ରୀ 13ରୁ ଏ ପ୍ରତିଶ୍ରୁତି ଦେଇଥିଲେ, ଆଜି ପର୍ଯ୍ୟନ୍ତ ପୁରା ହେଇପାରିଲାନି। ଅଧାଗଢ଼ା ବ୍ରିଜ୍ ଆଜି ବି ଅଛି, ଆଜି ବି ଲୋକ ସେଇ ନଦୀ ବାଟି ଦେଇକି ପାସ୍ ହେଉଛନ୍ତି। ତାହେଲେ କ'ଣ କରିବୁ କୁହନ୍ତୁ? ଆମେ 500-550 କିଲୋମିଟର ଦୂରରେ ବାଧ୍ୟ ହେଇକି ଏଠି ଆସୁଛୁ। ଆମକୁ ଇଚ୍ଛା ନାହିଁ। ସବୁ ଲେଖା ହେଇଛି, ଲେଖିକି 15 ଦିନ ଆଗରୁ କହିଦେଇକି ଆସିଲେ, କିନ୍ତୁ ଥରୁଟେ ବି ସେଠି କହିଲେନି କି ରାଉରକେଲା ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଯେଉଁ ବ୍ୟବସ୍ଥା ଚାଲିଛି, ଯେଉଁଟା ରେଫର ଚାଲିଛି, ତାର ସମାଧାନ କ'ଣ ହେବ, କି ଯେଉଁ ବ୍ରିଜ୍ ଆଜି ଅଧାଗଢ଼ା ବ୍ରିଜ୍ ପାଇଁ ଆମେ ମାସେ ମାସ ଧରି ସେଠି ଆନ୍ଦୋଳନ କଲୁ, ତାର ସମାଧାନ ହେବ ନା ହେବ ନାହିଁ, ନା ସେ ବ୍ରିଜ୍ କେବେ କାମ ହେବ, କୌଣସି ଉତ୍ତର ମିଳିଲା ନାହିଁ। ସେଠି ଗଲେ ଲେଡ଼ିଜ୍, ଯେଉଁ ମିଶନ ଶକ୍ତିର ଲେଡ଼ିଜ୍ ମାନଙ୍କୁ ଡାକିକି ବା ସେଠି ବାହା ବାହା ନେଲେ, କହିଲେ ମନ୍ଦିର ବନେଇଦେବୁ, ମସଜିଦ୍ ବନେଇଦେବୁ, ଗିର୍ଜାଘର ବନେଇଦେବୁ।
ରିଲାକ୍ସ। ଆପଣ ଯାହା କହିବା ପାଇଁ କହିବେ, ମୁଁ ଶୁଣିବି। ତ ମୋ ଦ୍ୱାରା ହେବନି। ଆପଣ ଗ୍ରିଭାନ୍ସ ପାଖକୁ ଯାଇଥିଲେ?
ହଁ, ଯାଇଥିଲି।
ଆପଣ ଗ୍ରିଭାନ୍ସ ଦେଇଛନ୍ତି?
ଆଜ୍ଞା।
ଏବେ ଆପଣ ସିଏମଙ୍କ ଏସ୍ପି ପାଖକୁ ଅଛନ୍ତି, ଆପଣ ଗ୍ରିଭାନ୍ସ ନେଇକି ଆସିଛନ୍ତି?
ହଁ।
ତ ଏଇ
ମୁଁ ମୁଖ୍ୟମନ୍ତ୍ରୀ ଭେଟିବାକୁ ଯାଉଛି। ଗୋଟେ ମିନିଟ୍ ଖାଲି ଭେଟିକି ତାଙ୍କୁ ଦେଇକି ତାଙ୍କୁ କଥା ହେଇକି ଯିବାକୁ ଯାଉଛି।
ଆପଣ ଯଦି ଭେଟିବାକୁ ଚାହୁଁଛନ୍ତି, ସେଟା ଆମ ହାତରେ କଥା ନୁହେଁ। ଆପଣ ସିଏମକୁ
ନାଇଁ, କରିଛି ସାର୍, ବହୁତ କରିସାରିଲିଣି। ସେଗୁଡ଼ାକ ଏମିତି ନେଇକି ତାକୁ ଡଷ୍ଟବିନ୍ରେ ପକେଇ ଦେଉଛନ୍ତି। ନା, ହେଉଛି ସାର୍।
We will send this letter.
ସେଇଟା ସବୁ କହୁଛନ୍ତି, ସବୁ ପୋଲିସ ବାଲା ଆସୁଛନ୍ତି, ମାନେ ଆମେ କରିଦେବୁ କହୁଛନ୍ତି।
ଆମେ କରିଦେବୁ କହୁଛନ୍ତି?
ହଁ, ନାଇଁ, ଏସିପି ଆମର କ୍ୟାପିଟାଲ ଥାନା ଯେଉଁ ଆଇଆଇସି, ଏସିପି ମାନେ ସବୁ ଆସିଲେ, କହିଲେ ମୁକ୍ତି, ତମେ ଚିନ୍ତା କରନି, ଆମେ ୟାର କାମ କରିଦେଉଛୁ, ସମାଧାନ କରିଦେଉଛୁ। ମାନେ ପୋଲିସ ବାଲା ବି ପଲିଟିକାଲ ଲୋକଙ୍କ କଥା କହିଲେ। ମୁଁ ଏଠି କିଛି ଗଣ୍ଡଗୋଳ କରିବାକୁ ଆସିନି।
ଆପଣ
ମୁଁ ତ ଏକୁଟିଆ ଆସିଛି ନା, ମୋ ପାଖରେ କିଛି ମୁଁ ଏଇ ଯୋଉ ମାନେ ମୋର ଅଭିଯୋଗ ପତ୍ର ଖଣ୍ଡେ ଧରିକି ଆସିଛି।
ଆପଣଙ୍କ ଯେଉଁ ଅଭିଯୋଗ ପତ୍ର ଆଣିଛନ୍ତି, ଏ ଅଭିଯୋଗ ପତ୍ର ଉଦ୍ଦେଶ୍ୟ କ'ଣ? ଯାହା ପାଖକୁ ଲେଖିଛନ୍ତି, ତାଙ୍କ ପାଖକୁ ପ୍ରେରଣ କରାଯିବା ଦରକାର। କାମ ହେବ କି ନ ହେବ, let them decide.
ସେଇଟା କେମିତି ସାର୍? ମାନେ ବର୍ଷ ହେଇଗଲାଣି, ଆଜିକୁ 10 ବର୍ଷ ହେଇଗଲାଣି, କାମ ହବ କି ନ ହବ କେମିତି? ମାନେ ହବନି ଯଦି ତାଙ୍କ ଅଫିସିଆଲି ଅଧିକାରୀ ମାନେ କିଏ ଆସନ୍ତୁ, କହିଦିଅନ୍ତୁ ଆମେ କାମ କରିପାରିବୁନି, ସରିଲା କଥା।
ଠିକ୍ ଅଛି। ଅଫିସିଆଲ ଅଧିକାରୀ କିଏ?
ହଁ, ଜଣାନ୍ତୁ, ମୁଁ ଏଇଠି ଅଛି, ଜଣାନ୍ତୁ।
ଯିବା ଆମେ ସେକ୍ରେଟାରୀ।
ନାଇଁ, ସେକ୍ରେଟାରୀ ଆପଣ ଯାଆନ୍ତୁ, ଆପଣ ଯାଆନ୍ତୁ, ଇଏ କରନ୍ତୁ, ନହେଲେ ମୁଁ ଏଇଠି ଠିଆ ହେଇକି ଅଛି, ଯାଆନ୍ତୁ।
ଅଫିସିଆଲ ଅଧିକାରୀ କୋଉଠି ଅଛନ୍ତି? ଏଠି ଅଛନ୍ତି?
ଆଉ ଏଇଠି ତ ସବୁ ନବୀନ ନିବାସ ହେଉଛି ସେକ୍ରେଟାରୀ।
ନୋ, ଆପଣ କିଏ କହିଲା?
ଆମେ ପୁରା ଓଡ଼ିଶା ଜାଣିଛି, ଏଥିରେ କ'ଣ ଅଛି?
ଓଡ଼ିଶା ଜାଣିନାହାନ୍ତି। ଆପଣ ଯୋଉଠି ଅଫିସିଆଲ ଅଧିକାରୀ ଅଛନ୍ତି, ଆମେ ତାଙ୍କ ପାଖକୁ ଆପଣଙ୍କୁ ନେଇକି ଯିବା, ତାଙ୍କ ସହିତ ଡିସ୍କସନ୍ କରିବା, ଉଚିତ ଅନୁଚିତ।
ନାଇଁ, ନା, ଆପଣ କରିକି ଆସନ୍ତୁ, ମୁଁ ଅଛି ଏଇଠି।
ମୁଁ ଏଠି ଅଛି। ଏଇ ଲେଟର ଆମ ପାଖକୁ ଆମେ ପଠେଇଦେବୁ।
ହଁ, ଏଇ ଲେଟର ଆପଣଙ୍କ ପାଖକୁ ଆଗରୁ 15 ଦିନ ଆଗରୁ ଦେଇ ସାରିଲିଣି, କିନ୍ତୁ ଏହାର କୌଣସି ଉତ୍ତର ମିଳିଲା ନାହିଁ।
ଯିଏ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେଇ ଅଧିକାରୀଙ୍କ ପାଖକୁ ଆମେ ଯିବା।
ଆପଣ ଯାଆନ୍ତୁ, ପଚାରନ୍ତୁ, ମୁଁ ଅଛି ଏଇଠି। ମୁଁ କ'ଣ ବସିଲି? ମୁଁ ଏଇଠି ଠିଆ ହେଇଛି, ଆରାମସେ ଠିଆ ହେଇଛି। ଆପଣ ଯାଆନ୍ତୁ, ପଚାରିକି ଆସନ୍ତୁ।
ଶୁଣନ୍ତୁ, ଯେଉଁ ଜାଗାରେ ଆପଣ ଛିଡ଼ା ହେଇଛନ୍ତି, ସେଇ ଜାଗାରେ ଲ ଆଣ୍ଡ ଅର୍ଡର ସିଚୁଏସନ୍ କରିବାକୁ
କିଏ ଏଠି କରୁଛି କି? ମୁଁ ତ ଏକୁଟିଆ ଅଛି।
ଏକୁଟିଆ ସହିତ ସମାଧାନ ଜଣେ ଲୋକ କରିପାରିବେ?
କାହିଁକି କରିପାରିବ? ଆପଣ ପୋଲିସ ପୁରା ଷ୍ଟାଫ୍ ଅଛି, କ'ଣ ମାନେ ତାଙ୍କଠୁ ବଢ଼ିକି ମୁଁ ଅଛି, ମୁଁ କରିଦେବି।
ସେ ଯେଉଁ ପୋଲିସ ଷ୍ଟାଫ୍ ଅଛନ୍ତି, ସେମାନେ ଯେଉଁ ଉତ୍ତରଦାୟିତ୍ୱ ନିଭାଉଛନ୍ତି, ତାଙ୍କ ଉତ୍ତରଦାୟିତ୍ୱ ସେମାନେ ନିଭାଇବାକୁ ଦିଅନ୍ତୁ ଆପଣ।
ହଁ, ମୁଁ ତ ତାଙ୍କୁ ଅସୁବିଧା
ଏଠି କୌଣସି ଲୋକ ଆସିକି ଏଠି ଚେକ୍ କରିପାରିବେ।
ମୁଁ ମୋ ଅଭିଯୋଗ ନେଇକି ତାହେଲେ କୋଉଠିକି ଯିବି କୁହନ୍ତୁ ନା।
ଚାଲନ୍ତୁ ଯିବା, ମୁଁ ନେଇକି ଯିବି ଆପଣ।
କୋଉଠିକି ନେଇକି ଯିବେ?
ସେକ୍ରେଟାରିଏଟ୍।
ସେକ୍ରେଟାରିଏଟ୍ ପରା ସେ ଆପଣଙ୍କ ଏସିପି ମାନେ ନେଇକି ଯାଇଥିଲେ, କିଛି ହେଇପାରିଲାନି।
କ'ଣ ହେଇପାରିଲାନି? ଦେଖିବା, ଆଉଥରେ ପଚାରିବା କାହିଁକି
କେତେ ଥର ଆଜ୍ଞା? 10 ବର୍ଷ ହେଇଗଲାଣି, ଆଉ କେତେ ବର୍ଷ, ଆଉ କେତେ ବର୍ଷ ମତେ କୁହନ୍ତୁ ନା।
ଆପଣ କ'ଣ ପାଇଁ ଆସିଛନ୍ତି?
ସମାଧାନ କରିବା ପାଇଁ।
ସମାଧାନ କରିବା ପାଇଁ?
ହଁ।
ସମାଧାନ ରାସ୍ତା ବାହାର କରିବା ପାଇଁ ନା ନୁହେଁ?
ଆଉ ସମାଧାନ ରାସ୍ତା ଆପଣ କରିପାରିବେନି ନା?
ମୁଁ କରିପାରିବି।
ତାଙ୍କର ଅଧିକାରୀ କିଏ?
ଯିଏ
କାହାକୁ ଡାକନ୍ତୁ, କିଏ ସମାଧାନ କରିବ।
ତାଙ୍କର ଅଧିକାରୀ କିଏ ଏଠି ନାହାନ୍ତି ନା।
ଆଉ କୋଉଠି ଅଛନ୍ତି?
ଯୋଉଠି ଅଛନ୍ତି ସେଠିକି ଯିବା।
ସେଇଠି ହବନି, ମୁଁ ଜାଣି।
ଯୋଉଠି ଅଧିକାରୀ ଅଛନ୍ତି ସେଠି।
ନାଇଁ, ଆପଣ ମତେ ମତେ ଆପଣ ଗୋଟେ ମିନିଟ୍ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
ଆପଣ କେମିତି କହିଦେଲେ ହବ ସେଠି ଯିବା? ଯୋଉଠି ଅଧିକାରୀ ଅଛନ୍ତି, ଆମେ ସେଠିକି ଯିବା। ସେଇଟା ଉତ୍ତରଦାୟିତ୍ୱ ମୋର ନୁହେଁ କି ଆମର capacity
ନା, ଆପଣ ଭିତରକୁ ଯାଆନ୍ତୁ, ଗୋଟିଏ ମିନିଟ୍ ମତେ ତାଙ୍କ ସହିତ ଭେଟିବାର ଅଛି।
କ୍ଷମତା ମୋର ବି ନାହିଁ। ମୁଁ ଆପଣ ଯୋଉ ଅଧିକାରୀ
ଯାହାର ଅଛି ତା ସହିତ, ତାଙ୍କ ସହିତ ଆଲୋଚନା କରନ୍ତୁ। ମତେ ଗୋଟିଏ ମିନିଟ୍ ତା ସହିତ ଭେଟିବାର ନା, ଏଇଠି ମୁଖ୍ୟମନ୍ତ୍ରୀ ଏଠି ଅଛନ୍ତି, ମତେ କହୁଛନ୍ତି ସେଇଠି ଯିବା ପାଇଁ।
ଚାଲନ୍ତୁ। ଚାଲନ୍ତୁ, ତାଙ୍କ ସହିତ ଯିବା, ଆଲୋଚନା ଯାହାର କ୍ଷମତା 4.5 କୋଟି ଜନତା ଅଛନ୍ତି, ଯେକୌଣସି ସମୟ ଯିଏ ଆସିବ।
ଆରେ କାହିଁକି ଆମ ମୁଖ୍ୟମନ୍ତ୍ରୀ ସହିତ କାହିଁକି ଭେଟି ପାରିବୁ?
ଭେଟି ପାରିବେ, ଯେତେବେଳେ ସମୟ ଆସିବ ଭେଟି ପାରିବେ।
ବଲିଉଡ ଷ୍ଟାର ମାନେ ଆସୁଛନ୍ତି, ଭେଟୁଛନ୍ତି ଭିତରେ ଯାଇକି, ଆମେ କାହିଁକି ଭେଟି ପାରିବୁ?
ଯୋଉ ଅଧିକାରୀ ଆପଣଙ୍କୁ ତାର ଆନ୍ସର ଦେଇପାରିବେ, ମୁଁ ଆପଣଙ୍କୁ ସେଇ ଅଧିକାରୀ
ଆନ୍ସର ମୁଖ୍ୟମନ୍ତ୍ରୀଠୁ ବେଶୀ ଭଲ କିଏ ଦବ?
ମୁଖ୍ୟମନ୍ତ୍ରୀଠୁ ବେଶୀ ଭଲ କିଏ ଦେବ ମତେ କହିଲେ ଆପଣ?
ସିଷ୍ଟମ ଗୋଟେ ଫଙ୍କସନ୍ କରେ। ସିଷ୍ଟମରେ ସମସ୍ତ ଉତ୍ତରଦାୟିତ୍ୱ ସମସ୍ତଙ୍କର ରହିଛି। ସେଇ ଉତ୍ତରଦାୟିତ୍ୱ ଅନୁସାରେ ଯିଏ ଆନ୍ସର ଦେଇପାରିବେ।
କଣ 10 ବର୍ଷ ହେଇଗଲାଣି, ଆପଣ ସିଷ୍ଟମ ଭଲ ହେଇପାରିଲାନି?
ସିଷ୍ଟମ ଅଛି, ସିଏସ୍ ତିଆରି
ଆଜି କହୁଛନ୍ତି, ଆଜି ସିଷ୍ଟମରେ ଯିବା ପାଇଁ କହୁଛନ୍ତି।
ମୁକ୍ତିକାନ୍ତ ବାବୁ, ମୁଁ ଆପଣଙ୍କୁ ସିନସିୟର ରିକ୍ୱେଷ୍ଟ ମୋର, ଆପଣ
ମୁଁ ବି ଆପଣଙ୍କୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋତେ ଗୋଟେ ମିନିଟ୍ ସାର୍ଙ୍କ ସହିତ ଭେଟିବାର ଅଛି।
ଯେଉଁ ଅଧିକାରୀ ଆପଣଙ୍କୁ ଆନ୍ସର ଦେଇପାରିବେ, ସେ ଅଧିକାରୀ
ନାଇଁ, ମୋତେ ଗୋଟେ ମିନିଟ୍ ତାଙ୍କ ସହିତ ଭେଟିବାର ଅଛି। ମୋତେ ଗୋଟେ ମିନିଟ୍ ତାଙ୍କ ସହିତ ଭେଟିବି।
ପଛିକାଇଲୁ।
ମୁଁ ଏଠି ଝାମେଲା କରିବା ପାଇଁ ଆସିନି କି ମୁଁ ଏଠି ଇଏ
ଆପଣ ଯାହା କରୁଛନ୍ତି ସେଇଟା ଝାମେଲାର ପରିଚୟ।
ନା, ଆପଣ ସେଇଟା
କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରିଲା। ଏଇ ଯେଉଁ ଜିନିଷ ଆପଣ ଏଥିରେ ଲେଖିଛନ୍ତି, ଏଇଟା ସତ୍ୟ ଲେଖିଛନ୍ତି, ମିଥ୍ୟା ଲେଖିଛନ୍ତି, ତାର ନିରୂପଣ କରିବା କ୍ଷମତା ମୋ ପାଖରେ
ସେପଟୁ ଚାଲ।
ନାହିଁ ତ ଆଉ କ'ଣ କରିବି ତାହେଲେ?
ମୁଁ ଆପଣଙ୍କ ପାଖକୁ ସେଇ
ମୋତେ ଭିତରକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ମୁଁ ଗୋଟେ ମିନିଟ୍ ଭେଟିବି, ମୁଁ ପଳେଇବି।
ଆପଣ ଜୋର କରୁଛନ୍ତି।
ନାଇଁ, ମୁଁ ଜୋର ନାଇଁ, ମୁଁ ଜୋର କରୁନି, ମୁଁ ଜୋର କରୁନି।
ଭୁଲ ଜାଗାରେ ଆପଣ ଜୋର
ମୋର ଶକ୍ତି କେତେ ମୁଁ ଆପଣଙ୍କୁ ଜୋର କରିବି?
ତେଣୁକରି ମୁଁ କହୁଛି ଯେ ଆପଣ ଏଇଠି ଦେଖା
ଆପଣଙ୍କ ପାଖରେ ପୁରା ଫୋର୍ସ ଅଛି, ମୁଁ କ'ଣଟା କରିପାରିବି ଆପଣ?
ଯୋଉ ଅଧିକାରୀ ୟାର ଉତ୍ତର ରଖିପାରିବେ ଆପଣଙ୍କ ପାଖରେ, ମୁଁ ସେଇ
କୌଣସି ଅଧିକାରୀ ରଖିପାରିବେନି ସିବାୟ ମୁଖ୍ୟମନ୍ତ୍ରୀ।
ଆପଣଙ୍କ ଚିନ୍ତାଧାରା ସେଟା ଆପଣଙ୍କ।
ମୁଁ ସେଥିପାଇଁ ତ କହିଲି, ମୁଁ ଏଇଠି ଅଛି, ଆପଣ ନେଇକି ଯାଆନ୍ତୁ, ଆପଣ ପଚାରିକି ବୁଝିକି ମୋର ଉତ୍ତର ଦେଇଦିଅନ୍ତୁ, ମୁଁ ପଳେଇବି।
ମୁଁ ଦେଇପାରିବିନି ତାର ଉତ୍ତର। ଉତ୍ତର ଯିଏ ଦେବେ ସେଇ ଅଧିକାରୀଙ୍କ ପାଖକୁ ମୁଁ
ସେଇ ଅଧିକାରୀ ମୋର, ଆପଣ ଯାଆନ୍ତୁ, ଆପଣ ଉତ୍ତର ଆଣିକି ମୋତେ ଜଣେଇଦେଲେ ମୁଁ
ଆପଣଙ୍କୁ ଉତ୍ତର ଆଣି ଜଣେଇପାରିବି। ସେ ଆପଣ ସେଇ ଅଧିକାରୀଙ୍କ ପାଖରୁ ଉତ୍ତର ଶୁଣିବେ।
ଏଠି ମୁଖ୍ୟମନ୍ତ୍ରୀ ମୋତେ ଗୋଟେ ମିନିଟ୍ ସୁଯୋଗ ଦିଅନ୍ତୁ ଭେଟିବା ପାଇଁ।
ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି।
ନାଇଁ, ମୋତେ ଗୋଟେ ମିନିଟ୍।
ଆପଣ ଏଠି ଆସିକି ଏଜିଟେଟ୍ କରୁଛନ୍ତି।
ଆପଣଙ୍କୁ ଯାହା ଲାଗୁଛି ଲାଗୁ, କିଛି କଥା ନାହିଁ। ଯେତେବେଳେ ଆମର ଅସୁବିଧା ଅଛି, ଆମେ ବାରମ୍ବାର ଆସିବୁ।
ଆପଣ ଆସିବେ ମାନେ
ଆମେ ଆସିବୁ ବାରମ୍ବାର। ମୁଁ ଏଠି ଆସିକି ଅଭିଯୋଗ ଶୁଣିବା ପାଇଁ ଆସିଛି, ମୁଖ୍ୟମନ୍ତ୍ରୀଙ୍କୁ ଗାଳି ଦେବା ପାଇଁ ଆସିଛି।
ଏକ୍ଜାକ୍ଟଲି, ଆପଣଙ୍କ ଅଭିଯୋଗ ପତ୍ର।
ତ ଏ ଅଭିଯୋଗ ସବୁଆଡ଼େ ବୁଲି ସାରିଲା ପରେ ବାଧ୍ୟ ହେଇକି ଏଠିକି ଆସିଛି। ମୁଁ ଜାଣିଛି ଆଉ କୋଉଠି ହେଇପାରିଲା ନାହିଁ।
ସବୁଆଡ଼େ ବୁଲି ସାରିଲା।
ଗ୍ରିଭାନ୍ସ ଅଫିସକୁ ଗଲୁ, ଆପଣଙ୍କ ସେକ୍ରେଟେରିଏଟକୁ ଗଲୁ, ଆପଣଙ୍କ ଅଧିକାରୀମାନେ ଯୋଉଠି ଯୋଉଠି ନେଇକି ଯିବା କଥା ଗଲେ। ତାପରେ ବାଧ୍ୟ ହେଇକି ଯେତେବେଳେ କିଛି ନହେଲା, ମୁଁ ଏଠିକି ଆସିଲି, ଏ ଗେଟ୍ ପାଖକୁ ଆସିବା ପାଇଁ ବାଧ୍ୟ ହେଲି। ଆଉ ଏଠି ଭଲ ଲାଗୁନି ଯେ ଆପଣ ଗେଟ୍ ବନ୍ଦ କରିଦେଉଛନ୍ତି, ଏଠି ଆପଣଙ୍କ ପୋଲିସ ଷ୍ଟାଫ୍ ଜଗେଇ ଦେଉଛନ୍ତି, ମୁଁ ଏଠି ଠିଆ ହେଇଛି, ମୋତେ ଭଲ ଲାଗୁନି। ମୁଁ ଖାଲି ଆସିଛି ମୋ ଅଭିଯୋଗ ନେଇକି।
ଆପଣଙ୍କର ଉତ୍ତରଦାୟିତ୍ୱ ଚିନ୍ତା କରନ୍ତୁ, ଆପଣଙ୍କର ଅଧିକାର ପରିସରଭୁକ୍ତ ଆପଣ ଚିନ୍ତା କରନ୍ତୁ।
ନାଇଁ, ମୋ ଅଧିକାର ନାହିଁ କି ମୋ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ଆପଣ ଚିନ୍ତା କରନ୍ତୁ ସେଇଟା ଆପଣଙ୍କର।
ନାଇଁ, ମୋ ଅଧିକାର ଅଛି କି ନାହିଁ ମୋ ମୁଖ୍ୟମନ୍ତ୍ରୀ ଭେଟିବା ପାଇଁ?
ତାର ପ୍ରୋସିଜିଓର ଅଛି, ଯେକୌଣସି ସମୟରେ ଆସିକି ପ୍ରୋସିଜିଓର।
ତ କେତେବେଳେ ଭେଟିବେ କହୁନାହାନ୍ତି ଏଠି?
ପ୍ରୋସିଜିଓର।
ପ୍ରୋସିଜିଓର ତ ଆଜ୍ଞା 10 ବର୍ଷ ହେଲା ଫଲୋ କରୁଛୁ।
ବୁଝିପାରିଲେ? ଯୋଉ ଅଧିକାରୀ ଆପଣଙ୍କର
ସେ procedure କ'ଣ ମୁଁ ବି ଜାଣିନି ଆଜି
ସେଇ ଅଧିକାରୀଙ୍କ ପାଖକୁ ଆପଣ ନେଇଯିବାକୁ ଚାହୁଁଛି।
ହବନି ସେଠି।
Please come.
ମୋତେ
Please come.
ମୋତେ ମୁଖ୍ୟମନ୍ତ୍ରୀ ସହିତ ଗୋଟେ ମିନିଟ୍ ଭେଟିବା ପାଇଁ ସୁଯୋଗ ଦିଅନ୍ତୁ।
Please come with authority.
ମୋତେ ମୁଖ୍ୟମନ୍ତ୍ରୀଙ୍କ ସହିତ ଭେଟିବାର ଅଛି। ଆଉ ମୁଁ ଜାଣିଛି କିଛି ହେବନି। ଆମର ବହୁତ ଅସୁବିଧା ଅଛି ଆଜ୍ଞା, ଆମ ଲୋକ ମରୁଛନ୍ତି ସେଠି। ଆମେ ପ୍ରତ୍ୟେକ ଦିନ ଆମ୍ବୁଲାନ୍ସରେ ଆସୁଛୁ, 25,000 ଟଙ୍କାରେ, 25ରୁ 30,000 ଟଙ୍କା ଖର୍ଚ୍ଚ ହେଉଛି ରାଉରକେଲାରୁ ଭୁବନେଶ୍ୱର ଆସିବା ପାଇଁ। ସେ ବ୍ରିଜ୍ ଆଜ୍ଞା 150 ମିଟର ବ୍ରିଜ୍।
ସେଇ ଆପଣ
ଆମକୁ ବି ଲାଜ ଲାଗୁଛି। ଯଦି ଆମେ ଚାନ୍ଦା କରିକି କରିଥାନ୍ତୁ, ବୋଧେ କମ୍ପ୍ଲିଟ୍ କରିଦେଇଥାନ୍ତୁ।
ଆପଣଙ୍କର ସେଇ ଗ୍ରିଭାନ୍ସ ଗୁଡ଼ା ଉପଯୁକ୍ତ ଅଧିକାରୀଙ୍କ ପାଖରେ ରଖିବା ପାଇଁ ଯୋଉ ରାସ୍ତାଟା ବାହାର କରାଯିବ, ମୁଁ ସେଇ ରାସ୍ତା ବାହାର କରୁଛି।
ଆପଣଙ୍କର ପୋଲିସ ଅଧିକାରୀ ମାନେ ମୋତେ ନେଇକି ଯାଇଥିଲେ, କିଛି ଲାଭ ହେଲାନି ଆଜ୍ଞା। ସେମାନେ ବି କହିଲେ ହବ ବୋଲି, କିଛି ହେଲାନି। 15 ଦିନ ହେଲା ଆଜ୍ଞା ଏଠି ସେଠି ବୁଲୁଛି ହଁ?
ତାଙ୍କୁ ପଚାରିଛନ୍ତି କି? ଅଧିକାରୀଙ୍କ ସହିତ ଆପଣଙ୍କୁ ଦେଖା ହେଇଥିଲା?
ହଁ, ପଚାରିଛି।
ସେ କେବେ ପଚାରିଥିଲେ?
ପଚାରିଛି, ପହରଦିନ ପଚାରିଛି, 2 ଦିନ ଆଗରୁ।
ଚାଲନ୍ତୁ, ଆଜି ପଚାରିବା।
ଆଜି ପଚାରିବେ କ'ଣ ହବ? ସେ ତ କହୁଛନ୍ତି କି ଆମେ କ'ଣ କରିବୁ, ଆମେ କହିଦେଇଛୁ, ଆମେ ପଠେଇ ଦେଇଛୁ।
ଚାଲନ୍ତୁ, ଆଜି ଆଜି ପଚାରିବା, ଚାଲନ୍ତୁ।
ଏଇଆ କହୁଛନ୍ତି। ନାଇଁ, ଆପଣ ଶୁଣନ୍ତୁ, ମୁଁ ଗୋଟେ ଓଡ଼ିଶାର ସାଧାରଣ ନାଗରିକ, ମୋର ମୁଖ୍ୟମନ୍ତ୍ରୀ ସହିତ ଭେଟିବାର ଅଧିକାର ଅଛି କି ନାହିଁ କୁହନ୍ତୁ। ଯଦି ଅଛି, ତାହେଲେ ମୋତେ ଗୋଟେ ମିନିଟ୍ ଭେଟି ଦିଅନ୍ତୁ, ମୁଁ ପଳେଇବି। କାହିଁକି ଆଉ
ଆପଣଙ୍କର ଭେଟିବାର ଅଧିକାର ଅଛି କି ନ ଅଛି ଆପଣ ଡିସାଇଡ୍ କରିବେ, କିନ୍ତୁ ମୁଁ ଭେଟେଇ ଦେବାର ଅଧିକାର ମୋର ନାହିଁ।
ତ ଯାହାର ଅଛି, ମୁଁ ତାଙ୍କ ବାସ୍ ତାଙ୍କ ସହିତ ଆଲୋଚନା କରୁଛି।
କାରଣ ମୁଁ ତାଙ୍କ ସହିତ ଆଲୋଚନା କରିବାକୁ ନେଇ ଆଲୋଚନା କରିବାକୁ।
ଏଠି କାହା ସହିତ ଅଛି? ନାଇଁ, ମୁଁ କିଏ ଅଛନ୍ତି? ଆରେ ନାଇଁ, ଶୁଣନ୍ତୁ, କିଏ? ଆରେ ଭାଇ, ମୁଁ ପଚାରିବିନି କାହାକୁ କିଏ ଅଛି। ସାର୍ ଶୁଣନ୍ତୁ, ମୁଁ ପଚାରିବି।
ଏଠି ଆପଣ ଯେତେ ଲୋକ ଦେଖୁଛନ୍ତି, ତାଙ୍କର senior authority ମୁଁ ଅଛି।
ମତେ ଲାଗିଲା ଆଉ ତ ପୁଣି ଆପଣ କହୁଛନ୍ତି ଆପଣ ନାହାନ୍ତି ବୋଲି।
ମୁଁ ଅଛି।
ଆଉ ତ ମୋତେ ଭେଟାନ୍ତୁ ନେଇକି।
ସେଟା ହେଇପାରିବନି।
କାହିଁକି ହେଇପାରିବନି? ନା, କାହିଁକି ହେଇପାରିବନି କୁହନ୍ତୁ?
ଯୋଉ ଅଧିକାରୀ ତାର ଉତ୍ତର ଦେବେ କି ଭେଟିବା ଚିନ୍ତା କରିପାରିବେ, ସେ ଅଧିକାରୀ ପାଖକୁ ଆପଣ
ମୁଁ ଭେଟିବି, ମୁଖ୍ୟମନ୍ତ୍ରୀଙ୍କୁ ଭେଟିବି, ଗୋଟେ ମିନିଟ୍ ଭେଟିକି ତାଙ୍କ ସହିତ କଥା ହେଇକି ଯିବି। ମୁଁ ଭେଟିବା ପାଇଁ ଆସିଛି।
ଆପଣଙ୍କର ଇଚ୍ଛା ଅନୁସାରେ ସବୁ କାର୍ଯ୍ୟ ସଫଳ ହେଇପାରିବ।
କାହିଁକି ହବନି? ନା, ଆମ ମୁଖ୍ୟମନ୍ତ୍ରୀ ଆଉ ଆମ ଇଚ୍ଛା ରହିବନି, ଆଉ କାହା ଇଚ୍ଛା ରହିବ?
ଆପଣଙ୍କୁ ଯୋଉ ଅଧିକାରୀଙ୍କ ସହିତ କଥାବାର୍ତ୍ତା ହେଲେ ଏ ଜିନିଷ ସମାଧାନ ରାସ୍ତା ବାହାରି ପାରିବ, ସେଇ ଅଧିକାରୀଙ୍କ ପାଖକୁ ନେଇକି ଯିବେ।
ସବୁ ଅଧିକାରୀଙ୍କ ପାଖକୁ ଯାଇସାରିଲୁଣି ଆଜ୍ଞା, ବାଧ୍ୟ ହେଇକି ଲାଷ୍ଟ ଏବେ ଏଠିକି ଆସିଛି। ମୋତେ ଶୁଣନ୍ତୁ, ମୋତେ ଭିତରକୁ ଯାଆନ୍ତୁ ଆପଣ, ମୁଁ ଆଗରୁ ବି ଆସିଛି, ଆପଣ ଯାଆନ୍ତୁ ସେଠି କଥାବାର୍ତ୍ତା କରନ୍ତୁ।
ମୁଁ ପାଇଯାଇଛି, ମୁଁ 1:30 ଟାଇମ୍ ଦେଇଛି, 1:30 ଯିବି, ତାଙ୍କୁ ଦେଇକି ଆସିବି।
ଆଉ କୁହନ୍ତୁ, ସେ କ'ଣ କହୁଛନ୍ତି ସେଇଟା ମୋତେ ଜଣାନ୍ତୁ। ହେଲେ ସେତିକି ତ କରିପାରିବେ ନା। ଆପଣ କହୁଛନ୍ତି ନା ଏଇଠୁ ପଳେଇ ଚାଲ। ନାଇଁ, ସେଇଟା ଆପଣଙ୍କ ମାନେ ଆପଣ ଯୋଉ ଦାୟିତ୍ୱଟାକୁ ଆପଣ ପୁରା କରିଦେଲେ ବାସ୍।
ନା, ତ ମୁଁ କୋରିଅର କରିଦେବି ନା କୋରିଅର।
ଆପଣ ନାଇଁ, ତ ମୋ ଦାୟିତ୍ୱ ବି ମୁଁ ନିର୍ବାହନ କରୁଛି।
ଆଜି ହିଁ ଯାଉଛି, ମୁଁ ସାର୍ ଗୋଟେ ଟାଇମ୍ ଦେଇଛନ୍ତି।
ଯେହେତୁ ରାଉରକେଲାବାସୀ ହିସାବରେ ମୋ ଦାୟିତ୍ୱ ଅଛି ମୋ ମୁଖ୍ୟମନ୍ତ୍ରୀଙ୍କୁ ମୋର ଅଭିଯୋଗ ପଚାରିବା।
ଆପଣଙ୍କ ଦାୟିତ୍ୱ ନିର୍ବାହନ ଦିଗରେ ମୁଁ ରାସ୍ତା ବାହାର
ଅଫିସ ପାଖରେ ବସିଥିଲି, ଧାରଣାରେ ବସିଥିଲି କି ମୁଖ୍ୟମନ୍ତ୍ରୀ ଆସିବେ, ତାର ସମାଧାନ କରିବେ। ଆଜି ବାଧ୍ୟ ହେଇ 15 ଦିନ ହେଇଗଲାଣି, ତାର ସମାଧାନ ହେଇପାରିଲା ନାହିଁ। ଆଜି ନବୀନ ନିବାସରେ ଆସିଥିଲି, ମତେ ଜୋର ଜବରଦସ୍ତି ନେଇକି ଯାଉଛନ୍ତି। 5ଟି ସଚିବ ସୁନ୍ଦରଗଡ଼ ଗସ୍ତରେ ଗଲେ, ମନ୍ଦିର ମସଜିଦ ଗିର୍ଜା ଘର କହିକି ଆସିଗଲେ, କିନ୍ତୁ ତାର ସମାଧାନ ହେଇପାରିଲାନି। ମୁଖ୍ୟମନ୍ତ୍ରୀଙ୍କର ମିଛ ପ୍ରତିଶ୍ରୁତି ଆଜି ବି ମିଛ ହେଇକି ଅଛି, ଆଜି ବି ପୁରା ହେଇପାରିଲା ନାହିଁ। ଇଏ ହଉଛି